ପ୍ରଫେସର ଶତପଥୀ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଟିକେ ଆଗକୁ ଆପଣଙ୍କୁ ନେଇଯିବି, ଟିକେ ପଛକୁ ଇନଫ୍ୟାକ୍ଟ ନେଇଯିବି। ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ତାଙ୍କର ଯେଉଁ ଉଦ୍ବୋଧନ ଦେଇଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଛନ୍ତି। ଗୋଟେ ବଡ଼ କଥା କହିଛନ୍ତି, ଯେଉଁ କଥା ଆମେ କଥା ଟିକେ ଆଗରୁ ହେଉଥିଲେ, ଆମର ନୂଆ ପିଢ଼ିର ପିଲାଙ୍କ କଥା। ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ରାଜନୀତିକୁ ଏବେ ନୂଆ ଫ୍ରେଶ୍ ବ୍ଲଡ୍ ଆସିବା ଦରକାର, ଅର୍ଥାତ୍ ଯେଉଁମାନଙ୍କର ପରିବାରରେ ରାଜନୀତି ହେଇଛି ତାଙ୍କୁ ବାଦ ଦେଇକି ନୂଆ ପିଲାମାନେ, ଯୁବପିଢ଼ି ଆସିବା କଥା। ନୂଆ ଯୁବ ଯେତେବେଳେ ଆସୁଛନ୍ତି, ଆଜିର ରାଜନୀତି ଆମେ ଜାଣିଛେ, ସବୁବେଳେ ଯେଉଁ କଥା କୁହାଯାଏ, ଆପଣଙ୍କର ପଲିଟିକାଲ ସାଇନ୍ସରେ ବି ଯାହା କଥା କୁହାଯାଏ, ମୁଁ କହିବାକୁ ଚାହୁଁନି, ଏକ୍ଜାକ୍ଟଲି ସେଇଆ ସମାନ ଅଛି ନା ଚିନ୍ତାଧାରା ବଦଳିଲାଣି? ଦେଶ ପାଇଁ କିଛି କରିବାର ଏଇ ଯେଉଁ ପ୍ରକାର ଯେଉଁ ମନୋଭାବ, ଯେଉଁ ମାନସିକତା ପ୍ରକୃତରେ ଆଜିକାଲି ଯୁବପିଢ଼ିର ଅଛି?
ଦେଖନ୍ତୁ, ଯୁବପିଢ଼ିରେ ଏଇ ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଟା ଆଗରୁ ଇଭିନ୍ ମନମୋହନ ସିଂ ବି ସେ କଥା ବି ଥରେ କହିଥିଲେ, କହିଲେ ଯେ ଯୁବପିଢ଼ିମାନେ ସେମାନେ ରାଜନୀତିକୁ ଓହ୍ଲାଇବା ଦରକାର। ଦେଶର ଯଦି ପ୍ରକୃତରେ ଯଦି ପରିବର୍ତ୍ତନ ଯଦି ଆସିବ, ତାହେଲେ ଯୁବପିଢ଼ିମାନେ ଯେତେବେଳେ ରାଜନୀତିକୁ ଯେତେବେଳେ ଆସିବେ। କିନ୍ତୁ ବହୁତ ଦୁଃଖର କଥା ଯେ ବର୍ତ୍ତମାନ ଯୁବପିଢ଼ିମାନେ ରାଜନୀତି ଏ ଦିଗରୁ ଭାରି ବୀତସ୍ପୃହ ସେମାନେ। କାରଣ ହେବାର କାରଣ ମଧ୍ୟ ଯଥେଷ୍ଟ ରହିଛି। କାରଣ ରାଜନୀତି ଦେଖନ୍ତୁ, ଯେଉଁ କଥା ଗୋଟେ ସମ୍ମାନଜନକ ଭାବରେ ରାଜନୀତି ଆଗରୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆପଣ ଦେଖିଥିବେ, ଯେତେ ଶିକ୍ଷିତ ଲୋକ ପାଠ ପଢ଼ା ଛାଡ଼ି ସେମାନେ ସମସ୍ତେ ଯାଇକି ରାଜନୀତି, ସେଇ ସ୍ୱାଧୀନତା ସଂଗ୍ରାମରେ ସେମାନେ ଯାଇକି ମିଶୁଥିଲେ ଏବଂ ଦେଶ କେମିତି ଆଗକୁ ବଢ଼ିବ ତା ସେ କଥା ହିଁ ସେମାନେ ଭାବୁଥିଲେ।
ରାଜନୀତିର ସଂଜ୍ଞାଟା କିନ୍ତୁ ସେତେବେଳେ ଅଲଗା ଥିଲା।
ହଁ, ନିଶ୍ଚିତ ଭାବରେ। ସେତେବେଳେ କେମିତି ଆମେ ଦେଶକୁ କେମିତି ମୁକ୍ତ କରାଇବା, କେମିତି ଯେଉଁ ଯେ ବିଦେଶୀ ଯେଉଁ ଇଂରେଜ ଶାସକଙ୍କ ପାଖରୁ। କିନ୍ତୁ ଏବେ କ'ଣ, ମୋର କହିବା କଥା ହେଲା ଯେ ଯୁବ ସମାଜ ବର୍ତ୍ତମାନ ରାଜନୀତି ପ୍ରତି ଯଦି ଆକୃଷ୍ଟ ଯଦି ନୁହନ୍ତି, ଯଦି ସ୍ୱଚ୍ଛ ରାଜନୀତି ଯଦି ନ କରାଯାଏ ଯଦି ଦେଶରେ, ତାହେଲେ ଦେଶର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେବ। ଯେ ଧରାଯାଉ ଯୁବପିଢ଼ିମାନେ ଯେତେବେଳେ ସେମାନେ ରାଜନୀତିକୁ ଯେତେବେଳେ ଓହ୍ଲେଇବେ, ତାଙ୍କର ଗୋଟିଏ ଆଦର୍ଶ, ତାଙ୍କର ଗୋଟିଏ ନୀତି, ତାଙ୍କର ଗୋଟିଏ ଚିନ୍ତାଧାରା ସେମାନେ ନେଇକି ସେମାନେ ଦେଶକୁ ଆଗକୁ ବାହାରିବା ଦରକାର। ଆଉ ସେମାନେ ଯେତେବେଳେ ଦେଶର ବା ଜାତିର ଯେତେବେଳେ ସେମାନେ ମଙ୍ଗ ଧରିବେ, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଭଲ ନିଶ୍ଚିତ ଆଶା କରିପାରିବା।
ଆପଣ ଯଦି ଚିତ୍ରପଟ ଯଦି କହିବା, ଯେଉଁ ଦୃଶ୍ୟପଟ ବଦଳିନି କି? ଆଗରୁ ଆମେ ଯେତେବେଳେ ଦେଖୁଥିଲେ, ଆପଣଙ୍କର ଇମିଡିଏଟ୍ ସ୍ୱାଧୀନ ପରବର୍ତ୍ତୀ କଥା କହୁନି, ମିଡ୍ 80sରୁ ବା 90sରେ ଆମେ ଦେଖିଲେ, 90 ଦଶକ, 80 ଦଶକ, 2000ରୁ 2024 ଭିତରେ ଚିତ୍ରପଟ ବହୁତ ବଦଳିଛି। ଏଇଥିପାଇଁ କହିବି, ଆଗରୁ ଆମେ ଯେତେବେଳେ ଦେଖୁଥିଲେ ରାଜନୀତି ମାନେ ଗୁଣ୍ଡାଗର୍ଦି, ଦାଦାଗିରି ଦେଖୁଥିଲେ, କିନ୍ତୁ ଇଏ 10-15 ବର୍ଷ ଭିତରେ ଯେଉଁ ଦୃଶ୍ୟପଟ ପରିବର୍ତ୍ତନ ହେଇଛି, ଗୋଟେ ପଟ ପରିବର୍ତ୍ତନ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକି ଅନେକ ପ୍ରଫେସନାଲ୍ସ ଯେଉଁମାନେ ବୃତ୍ତିଗତ ଭାବରେ ଶୀର୍ଷକୁ ଛୁଇଁଛନ୍ତି, ସେମାନେ ଟିକେ ରାଜନୀତି ଆଡ଼କୁ ମୁହେଇଲେଣି। ଆପଣ ଦେଖୁନାହାନ୍ତି? କାରଣ ଦକ୍ଷ
କିନ୍ତୁ ଦେଖନ୍ତୁ, ତାଙ୍କର ପ୍ରତିଶତ ଆପଣ ଦେଖନ୍ତୁ, ତାଙ୍କର ଆମର ଦେଖନ୍ତୁ ଲୋକ ବର୍ତ୍ତମାନ 140-42 କୋଟି ଲୋକ, ତା ଭିତରୁ କେତେ ପ୍ରତିଶତ ଯୁବପିଢ଼ି ଆସୁଛନ୍ତି? ହଁ, କିଛି ଲୋକ ଆସିଛନ୍ତି, ମନା କରୁନି, ଶିକ୍ଷିତ ଲୋକ ସେମାନେ ଆସିଛନ୍ତି, ପ୍ରଫେସନାଲ ଇଭିନ୍ ଯୋଉ ସ୍କିଲ୍ଡ ଲୋକମାନେ।
ଯୁବପିଢ଼ି କିନ୍ତୁ ନୁହେଁ, କିଏ ରିଟାୟାର୍ଡ କରିଥିବ, ନିୟର ରିଟାୟାର୍ଡ, ଏମାନେ ଆସୁଛନ୍ତି।
ତେଣୁ ମୋର କହିବା କଥା, ଯୋଉ ଯୁବକମାନେ ଦେଖନ୍ତୁ, ଆମ ଦେଶରେ ଗୋଟିଏ ରାଜନୀତିଟା ଗୋଟିଏ ପେସା ଭଳିଆ ଗୋଟିଏ ହେଇଯାଇଛି, କିଛି ଲୋକମାନଙ୍କର ଗୋଟେ ପେସା ଭଳିଆ ଗୋଟେ ହେଇଯାଇଛି ନା। ଆପଣ ଦେଖିଥିବେ, ଯେତେବେଳେ ବ୍ରିଟେନର ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ସେ ଇସ୍ତଫା ଦେଲେ, ତାପରେ ତାଙ୍କର ନିଜର ସଉଦା ଧରିକି ବଜାର ସଉଦା କରିକି ସେ
କଥା କହୁଛନ୍ତି ନାଇଁ? ଋଷି ସୁନକକୁ ଆମେ ଏମିତି ବି ତ ବସରେ ବି ଦେଖିଛୁ ଟ୍ରାଭେଲ ଆଗରୁ ବି ଯିଏ ଥିଲେ।
ସେଇ କଥା କହୁଛନ୍ତି, ମାନେ ସେଇ କଥା ଖାଲି ସେତିକି, ତାଙ୍କର ରାଜନୀତିର ତାଙ୍କର ସଂଜ୍ଞା ହେଲା ସେୟା। ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶରେ ଯେ ଧରାଯାଉ ବାରାକ ଓବାମା, ସେ ରାଷ୍ଟ୍ରପତି ଥିଲେ, ତାପରେ ସେ ଯାଇକି ପୁଣି ଚାକିରି କଲେ ସେ ଯାଇକି ଯେ। କିନ୍ତୁ ମାନେ ମୋର କହିବା କଥା ହେଲା, ଯୋଉ ପେସାଟା, ରାଜନୀତିଟା ଆମର ପେସା ନ ହଉ, ରାଜନୀତିର ଗୋଟେ ସେବା ହଉ, ଆଉ ରାଜନୀତିର ଗୋଟେ ପେସନ ଗୋଟେ ହଉ। ମୁଁ ରାଜନୀତି କରୁଛି କାରଣ ଦେଶର ସମାଜର ମଙ୍ଗଳ ଭଲ ପାଇଁ, ଭଲ କିଛି କରିବା ପାଇଁ ମୁଁ ଆସୁଛି। କିନ୍ତୁ ମୋର ନୁହେଁ ଇଚ୍ଛା ଯେ ମୁଁ ରାଜନୀତି ହିଁ କେବଳ, ମୁଁ ତା ବ୍ୟତୀତ ଆଉ ମୋର ଅନ୍ୟ କିଛି କାମ ରହିବନି।
ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଆଜିର ରାଜନୀତି ଦେଖିବା, ମୁଁ ଯେହେତୁ କହିଲି, ତା ସାଙ୍ଗରେ ଆଉ ଗୋଟେ ବି ଟ୍ୟାଗ୍ ଲାଇନ୍ ଯୋଡ଼ିବି, ଯେଉଁମାନେ ଆମେ ଦେଖୁଛୁ ବହୁତ ଦକ୍ଷ ହାତରେ ଆସୁଛି, କିଛି ଜଣ ବହୁତ ପ୍ୟାସନେଟ୍, ସେମାନେ ବହୁତ ମାନେ ତାଙ୍କର ଗୋଟେ ନିଶା, ରାଜନୀତି କରିବେନି, ଲୋକଙ୍କର ସେବା କରିବେ। କିନ୍ତୁ ଆପଣ ଯେମିତି କହିଲେ, ବହୁତ କମ୍ ପ୍ରତିଶତ ଆମର ଯୁବକମାନେ କିନ୍ତୁ ଆସିବା କଥା। କିନ୍ତୁ ଏଥିପାଇଁ ଆପଣଙ୍କୁ ଲାଗୁନି କି ରାଜନୀତିଟା ବି ଏବଂ ଲୋକଙ୍କର ଯୋଉ ଦୃଷ୍ଟିକୋଣ ରହିଛି ରାଜନୀତି ପ୍ରତି, ସେଟା ବି ବଦଳିବା ଦରକାର?
ତାର କାରଣ ହେଉଛି ସେୟା, କାରଣ କାହିଁକି ଶିକ୍ଷିତ ଲୋକମାନେ ସେ ରାଜନୀତି ପ୍ରତି ଏତେ ସେମାନେ ମୁହଁ ବୁଲାଉଛନ୍ତି କ'ଣ ପାଇଁ? କାରଣ ସେମାନେ ଦେଖୁଛନ୍ତି ଗୋଟେ ସମ୍ମାନଜନକ ଭାବରେ ଆମେ ଯଦି ରାଜନୀତି ଯଦି ନ କରିପାରିବା, ଯଦି ସମ୍ମାନଜନକ ଭାବରେ ଆମେ ଯଦି ଦେଶ କଥା ବା ଜାତି କଥା, ସମାଜ କଥା ଯଦି ଚିନ୍ତା ଯଦି ନ କରିପାରିବା, ତାହେଲେ କ'ଣ ପାଇଁ ସେଠୁକୁ ଯିବା? ତେଣୁ ସେଇଭଳିଆ ଗୋଟେ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହେବା ଦରକାର, ଯେଉଁଥିରେ କି ଯେଉଁ ଯୁବପିଢ଼ିମାନେ ସେମାନେ ବେଶୀ ଆଗ୍ରହ ପ୍ରକାଶ କରିବେ, ସେମାନେ ସମାଜକୁ ଆସିବେ, ଦେଶ ଆଗକୁ ଯିବେ, ଦେଶର ସେମାନେ ଶାସନର ତାଙ୍କ ନିଜ ହାତକୁ ସେମାନେ ନେଇକି ଦେଶ କଥା ଭାବିବେ। ସେଇ ଚିନ୍ତା, ସେଇ ଅବସ୍ଥାକୁ ଆସିବା ଦରକାର। ଆଉ ସେଇଟା ହିଁ ହେବ ଆମ ସ୍ୱପ୍ନର ଭାରତ ବା ସ୍ୱପ୍ନର ଦେଶ ଆମର ସେଇଟା ହେବ, ଯେତେବେଳେ ସୁସ୍ଥ ସମାଜର ଦାୟିତ୍ୱଟା ରହିବ, ସୁସ୍ଥ ଦେଶ ଯେଉଁ ରାଜନୀତିର ଦାୟିତ୍ୱଟା ଯେତେବେଳେ ଯୁବପିଢ଼ିଙ୍କ ହାତକୁ ଯେତେବେଳେ ଯିବ, କାରଣ ସେତେବେଳେ ତାଙ୍କ ପାଖରେ ନୀତି, ଆଦର୍ଶ, ଗୋଟେ ସେବା ମନୋଭାବ ଏଇଟା ହିଁ ରହିବା ଦରକାର।
ବିଲକୁଲ, କିନ୍ତୁ ଏଇଟା ଯେତେବେଳେ କହୁଛେ ଆମେ, ଏଥିପାଇଁ ଗୋଟେ ବ୍ୟକ୍ତିତ୍ୱଟା ବି ସେଇଭଳି ଭାବରେ ଛୁଆବେଳୁ ଛୋଟ ପିଲାମାନଙ୍କର ଗଢ଼େଇବା ଦରକାର। ଆମେ ବର୍ତ୍ତମାନ ଦେଖନ୍ତୁ, ଏବେ ମୋଦି ମଧ୍ୟ ତାଙ୍କ ଭାଷଣରେ ଏଇଟା କହିଲେ, ପ୍ରଧାନମନ୍ତ୍ରୀ କହିଲେ, ଆମେ କାଲକାଟାରେ ଯେଉଁ ଦେଖିଲେ ଡକ୍ଟର କ୍ଷେତ୍ରରେ ଯେଉଁ ଛାତ୍ରୀ ହତ୍ୟା ହେଲା, ରେସିଡେଣ୍ଟ ଡକ୍ଟରଙ୍କୁ ହତ୍ୟା କରାଗଲା, ଇଏ ଗୋଟେ କଥା ନୁହେଁ। ଆମେ ଅନେକ ଜିନିଷ ସାମ୍ନାକୁ ମିଡ଼ିଆକୁ ଆସୁଛି, ଗଣମାଧ୍ୟମକୁ ଆସୁଛି, ଆହୁରି ଅନେକ ଜିନିଷ ଆସି ବି ପାରୁନାହିଁ। କିନ୍ତୁ ଆମର ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ମାନସିକତା, ସେ ବହୁତ ପରିବର୍ତ୍ତନ ହେବା ଆବଶ୍ୟକତା ନୁହେଁ କି? ପରିବାରରେ ଯଦି ଝିଅ ପୁଅ ଭିତରେ କୌଣସି ପ୍ରକାରର ଆମେ ତାରତମ୍ୟ ରଖନ୍ତେନି, ଫରକ ଦେଖିପାରୁନଥାନ୍ତେ, ସେଇଟା ହେଲେ ହୁଏତ। କିନ୍ତୁ ଏଇଟା କ'ଣ ଏତେ ସହଜ? ଆମେ ବି ଛୋଟ ଛୋଟ କଥାରେ ବି ଝିଅଟା ତୁ ଏମିତି କ'ଣ ହଉଛୁ ଏମିତି କହିଦଉନାହାନ୍ତି, ମାନେ ବିନା ଚିନ୍ତା କରିକି ବି।
ନା, ଦେଖନ୍ତୁ, ବହୁତ ପରିବର୍ତ୍ତନ ଅବଶ୍ୟ ହେଇଛି, ମାନେ ହେଇନାହିଁ ସେ କଥା ନୁହେଁ, ହେଇଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ଆହୁରି ଯଥେଷ୍ଟ ପରିବର୍ତ୍ତନ ଆସିବା ଦରକାର। ଝିଅମାନେ ଆଗକୁ ବାହାରିବା ଦରକାର ଯେ ଧରାଯାଉ ଝିଅମାନେ କେବଳ ନା କେବଳ ସେ ଘର କଥା ବୁଝିବେ, ଘରର ଦାୟିତ୍ୱ ସେମାନେ ନେବେ, ସେମାନେ ଚାକିରି କରିବେ ନାହିଁ, ବାହାରକୁ ଯିବେ ନାହିଁ। କାରଣ ଆଜିକାଲି ସୁରକ୍ଷା, ସାମାଜିକ ସୁରକ୍ଷା ସେଇଟା ବଡ଼ ଜିନିଷ ନା, କାରଣ କାହିଁକି ଯାଉନାହାନ୍ତି?
ନାଇଁ, ଆପଣ ଯୋଉ କହିଲେ ବହୁତ ଝିଅ ବର୍ତ୍ତମାନ ଚାକିରି କରୁଛନ୍ତି, ମହିଳାମାନେ ଚାକିରି କ୍ଷେତ୍ରକୁ ବି ଆସିଛନ୍ତି, କିନ୍ତୁ ଇଏ ମାନସିକତାରୁ ଆମେ ଓହରି ଗଲେଣି କି ଯଦି ଝିଅଟେ ଚାକିରି କରୁଛି ସେ ଠିକ ଅଛି, ସେ ଚାକିରି କରିବ, କିନ୍ତୁ ଘର ପ୍ରତି ଯୋଉ ଦାୟିତ୍ୱ ତାକୁ ବି କରିବ, ମାନେ ଦିଟାକୁ ସେ କରିବ।
ଡବଲ ସିଫ୍ଟ ଡ୍ୟୁଟି ବୋଲିକି ଆମେ ତାକୁ କହୁ, ଡବଲ ସିଫ୍ଟ ଡ୍ୟୁଟି କହୁ। କାରଣ ସେ ଚାକିରି କଲା, ଚାକିରିର ଦାୟିତ୍ୱଟା ବି ବୁଝିଲା, ପୁଣି ଘରକୁ ଆସିଲେ ନିଶ୍ଚିତ ଭାବରେ ସେ ରନ୍ଧା ବଢ଼ା, ପରିବାରର ସେବା ତାକୁ ବି କରିବ।
ସେଟା ବି କରିବ,
ତେଣୁ ତାଙ୍କ ପାଇଁ ଆଉ ରେଷ୍ଟ ନାହିଁ। କିନ୍ତୁ ପୁଅଟିଏ ସେ ଚାକିରି କରିକି ଆସି ସାରିଲା ପରେ ତାକୁ ରେଷ୍ଟ ଦରକାର। ଯେ ସେଇ ଯୋଉ ମାନସିକତାଟା ଆମର ବଦଳିବା ଦରକାର, ଖାଲି ସେତିକି ନୁହେଁ,
ପିତୃକୈନ୍ଦ୍ରିକ ଆମର ଯୋଉ ଘର ବା ମାନସିକତା ସେ କେବେ ବି ବଦଳୁନି।
ଦୁଇଟା ସେଥିପାଇଁ
ମୁଁ ଆସିବି, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଧାନମନ୍ତ୍ରୀ ଏକଥା ବି କହିଥିଲେ ଯେ ଗୋଟେ ଯେତେବେଳେ ପୁଅଟା ଡେରିରେ ଘରକୁ ଆସୁଛି, ଆମେ ତ ପ୍ରଶ୍ନ କରୁନେ କାହିଁକି, ଗୋଟେ ଝିଅଟାକୁ ଯଦି ପ୍ରଶ୍ନ କରୁଛେ ତୁ ଏତେ ରାତି ପର୍ଯ୍ୟନ୍ତ କୋଉଠି ଥିଲୁ, ତ ଏଇ ପ୍ରକାରର ଗୋଟେ ପୁରା ବୈପ୍ଳବିକ ଚିନ୍ତାଧାରା, ଗୋଟେ ପରିବର୍ତ୍ତନ ଆମର ନିହାତି ସମାଜରେ ବି ଦରକାର। ଏକୁ ନେଇକି ମଧ୍ୟ ଗୁରୁତ୍ୱ ଆମେ ଆପଣ ସମସ୍ତେ ଚିନ୍ତା କରିବା ଦରକାର।